ଶୁଣିଥିଲି ଆଉ ଜାଣିଥିଲି ଏଠାରେ ବହୁତ ପିଲା ପଢ଼ନ୍ତି, କିନ୍ତୁ ଆସିକି ଦେଖିଲା ପରେ ଏ ସ୍କୁଲର ପରିବେଶ ମୋତେ ବହୁତ ଆକୃଷ୍ଟ କରିଛି। ସାର୍ଙ୍କ, ତୋଫାନ ସାର୍ଙ୍କ କଥା ଅନୁଯାୟୀ ଏଠାରେ ପ୍ଲାଷ୍ଟିକ୍ ଫ୍ରି କରାଯାଇଛି ଏବଂ ପ୍ରତିଦିନ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହକାରେ ଆସୁଛନ୍ତି ଏବଂ ପାଠ ପଢ଼ିକି ଯାଉଛନ୍ତି। ଏ ଜିନିଷଟା ମୋତେ ବହୁତ ଆକୃଷ୍ଟ କରିଛି। ଏ ପ୍ରକାର ପରିବେଶ ବୋଧ ହୁଏ ମୁଁ ଆଉ କେଉଁଠାରେ ଦେଖିନାହିଁ। ତା ସହିତ ଆର୍ ପି ମହାଶୟ ଏବଂ ମହାଶୟମାନଙ୍କର ପାଠପଢ଼ା ଶୈଳୀ ବହୁତ ଭଲ ଲାଗିଥିଲା। ଏଠାରେ 10ଟାରୁ 5ଟା ପର୍ଯ୍ୟନ୍ତ ବସିବାର ସୁଯୋଗ ମିଳିଥିଲା, ଯାହାକି ଆମେ ବି.ଏଡ଼୍ ସମୟରେ ବସିକି ପଢ଼ୁଥିଲେ। ପୁଣି 7-8 ବର୍ଷ ପରେ ସେମିତି ସୁଯୋଗ ମିଳିଛି। ତେଣୁ ସେମାନଙ୍କର ପାଠପଢ଼ା ଶୈଳୀ, ବିଷୟ ସମ୍ପର୍କରେ ସେମାନଙ୍କର ଧାରଣା ଏବଂ ବିଭିନ୍ନ ପ୍ରକାର ନିଜର ଜୀବନ ଅନୁଭୂତି ସହିତ ବର୍ତ୍ତମାନର ଯେଉଁ 2020 ଏନ୍ପିର ଯେଉଁ ସବୁ ରହିଛି ବା ଆମ ସଂକଳ୍ପର ଯେଉଁ ସବୁ ମଡୁଲ ଗୁଡ଼ିକ ରହିଛି, ତାହାକୁ ନିଜର ଅନୁଭୂତି ସହିତ ଏବଂ ବିଦ୍ୟାଳୟରେ କିପରି ସେଇଟାକୁ ଆମେ ଗ୍ରହଣ କରିକି ତାକୁ ପିଲାମାନଙ୍କ ସହାୟତାରେ, କମ୍ୟୁନିଟି ସହାୟତାରେ ଆମେ ଆଗକୁ ବଢ଼େଇବା, ସେ ସମ୍ପର୍କରେ ସୁନ୍ଦର ମତାମତ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଲେ ତାହାର ସମାଧାନର ବାଟ ମଧ୍ୟ ଦେଖାଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିର କୃତଜ୍ଞ ଏବଂ ଆଶା କରୁଛି ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଆସିଥିଲେ, ସେମାନେ ନିଶ୍ଚିନ୍ତ ଏଠାରୁ ବହୁତ କିଛି ଶିଖିଥିବେ ଆଉ ନିଜ ସ୍କୁଲରେ ମଧ୍ୟ ସେହିପରି କରିବେ। ମୋର ତ ବହୁତ ଇଚ୍ଛା ଅଛି ଏମିତି ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ। ମୁଁ ଆଶା କରୁଛି ସେ ସ୍ୱପ୍ନ ବୋଧ ସଫଳ ହଉ। ମୁଁ ପ୍ରୟାସ କରିବି ନିଶ୍ଚିନ୍ତ। ଧନ୍ୟବାଦ।
ଆପଣ ସ୍କୁଲ କୋଉ
ଶହୀଦ ମମତାଜ ନୟାପଲ୍ଲୀ। ଆଉ ଆମ ସ୍କୁଲ କେବେ ଆସିବେ?
ଆଉ କିଏ?
ଯେଉଁ ଆମର ଫେଜ୍ ସଂକଳ୍ପ ଟ୍ରେନିଂ ଚାଲିଥିଲା, ଗୋଟେ ଇଣ୍ଡକ୍ସନ୍ ଟାଇପ୍ର ଟ୍ରେନିଂ ଥିଲା। ସବୁ କିଛି ଭଲ ଥିଲା। ମୁଁ ଖାସ୍ କରିକି ଆମର ଆର୍ ପି ସାର୍ ମ୍ୟାଡ଼ାମ୍ ମାନେ, ତାଙ୍କ ବିଷୟରେ ଟିକେ କହିବି। ଅମରେନ୍ଦ୍ର ସାର୍, ସିଏ ତ ଜୟଫୁଲ୍ ଲର୍ଣ୍ଣିଂ କେମିତି କ୍ଲାସ୍ରେ କରିବ ସେ ଶିଖେଇଦେଲେ ଆମକୁ। ସେକେଣ୍ଡ ହେଉଛନ୍ତି ଆମର ତୋଫାନ ସାର୍, ସିଏ ମାନେ ଆମକୁ ଶିଖେଇଦେଲେ କି କେମିତି ସବୁ ନିଜ ଇଚ୍ଛାରେ ସବୁ କାମ। ସିଏ ହେଉଛନ୍ତି ମଲ୍ଟିଟାସ୍କର, ସେ ଗୁଣଟା ତାଙ୍କଠୁ ଆମେ ଶିଖିଗଲୁ। ରେଜିନା ମ୍ୟାମ୍, ମୁଁ ତାଙ୍କ କଥା ସବୁବେଳେ କୁହେ, ସେ ଏତେ ଏଜ୍ ହେଇକି ବି ସେ ଡିଜିଟାଲି ଯେତିକି ଆକ୍ଟିଭ, ସେଇଟା ତାଙ୍କଠୁ ଶିଖିବାକୁ ମିଳେ। ଆଉ ଆଜ୍ଞା, ଆଉ ମ୍ୟାମ୍, ସିଏ ତ ନିଜେ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ଏଜ୍ରେ ସିଏ ଓଏଏସ୍ କ୍ଲିୟର କରିକି ଆମ ପାଇଁ ଗୋଟେ ବାଉଣ୍ଡ୍ରି ସେଟ୍ କରିଛନ୍ତି। ଓଭରାଲ୍ ସ୍କୁଲ, ଫୁଡ୍ ସବୁ କିଛି ବହୁତ ଭଲ ଥିଲା। ଆଉ ଆମେ ଯାହା ଯାହା ଶିଖିକି ଗଲୁ, ଆମେ ଆମ ସେ ଇମ୍ପାକ୍ଟଟା ସେତିକି ମାନେ ଭଲ ଥିଲା କି ଆମେ ଆମ ଆଟିଟ୍ୟୁଡ଼ ମାନେ ଚେଞ୍ଜ ହେଲା। ଭଲ ଥିଲା, ଆହୁରି ଟିକେ ଭଲ ହେଲା। ଆଉ ଆମେ ସଂକଳ୍ପ କରୁଛୁ ଚେଞ୍ଜ ଆଣିବାକୁ ଟ୍ରାଏ କରିବୁ।
କେତେ ଜଣ ଏନ୍ଏମ୍ଏସ୍ ଏଥର ପରୀକ୍ଷାରେ ପାସ୍ କରିବେ, ଏଇଟା କଣ?
ପରୀକ୍ଷା ତ ହେଇନି, କିଏ ପାସ୍ କରିବେ? କିଏ? କୋଉ ସ୍କୁଲ ଆପଣ?
ଏଇ ପରୀକ୍ଷା
ଆଉ କିଏ? ଆଉ କିଏ ଆସିବେ?
22 22।
ଆଉ କିଏ ଆସିବେ?
ଆରେ, ପରୀକ୍ଷା ହେଲା ପରେ ପିଲା ଯିଏ ପରୀକ୍ଷା ଦେବ,
ପରୀକ୍ଷା ଦବ କି ନାହିଁ ସେ ସନ୍ଦେହ।
ସିଏ ଦବ କି ନାହିଁ ସନ୍ଦେହ।
କିଏ ଆଉ ଆସିବେ? ଆଉ କିଏ ଆସୁନାହାନ୍ତି? ଆସିବେ? ଆଉ କିଏ ଆସୁନାହାନ୍ତି ସାର୍? ସେତିକି।
ଆଉ ଅଛନ୍ତି ନା?
ଆଉ କିଏ?
ବହୁତ ଅଛନ୍ତି, କିନ୍ତୁ କହିବାକୁ ଆସୁନାହାନ୍ତି।
ଅନ୍ଧାର ହେଇଗଲା।
ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ନମସ୍କାର। ଏଇ ଫିଫ୍ଥ ଫେଜ୍ ଟ୍ରେନିଂରେ ଆମେ ବହୁତ ଜିନିଷ ଶିଖିବାକୁ ପାଇଲୁ। କେମିତି ଗୋଟେ ଆଜ୍ ଏ ଟିଚର୍ ଆମର ରୋଲ୍ ଖାଲି କ୍ଲାସରୁମ୍ ଟିଚିଂ ହିଁ ନୁହଁ, କାରଣ ଆମେ ସେଇ ଜିନିଷ ବିଏଡ଼୍ରେ ପଢ଼ିଥିଲୁ କି ଯେ ଆମେ ପିଲାଙ୍କର କେମିତି ମାନେ ପାଠପଢ଼ାରେ ଡେଭଲପ୍ କରିପାରିବା। ବଟ୍ ଏବେ ଆମକୁ ଡିଜିଟାଲି ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତା ସହିତ ସାର୍ ଯେମିତି ଆମର ୟୁଡାଇସ୍ ପ୍ଲସ୍, ତା କାମ ବି ଆମେ କରିବାକୁ ପଡ଼ିବ। ଆମେ ଏହା କହିବାନି କି ଯେ ନା ଆମ କାମ ପାଠ ପଢ଼ାଇବା ଦାୟିତ୍ୱ, ଆମେ କୌଣସି ନା ଆପାର କାମ କରିବୁ, ନା ୟୁଡାଇସ୍ କାମ କରିବୁ, ନା କୌଣସି କାମ କରିବୁ। ଏଇ ଜିନିଷ ଆମକୁ କହିବାକୁ ପଡ଼ିବନି। ଆମେ ଡିଜିଟାଲି ବି ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ କି ଯେ ଆମେ କମ୍ପ୍ୟୁଟର ହ୍ୟାଣ୍ଡେଲ୍ କରିପାରିବା। 5T transformation ଦ୍ୱାରା ଯେତେ ସବୁ ଡେଭଲପ୍ ହେଇଛି, ଆମେ ବି ଦିନକୁ ଦିନ ନିଜକୁ ଅପଡ଼େଟ୍ କରିବାକୁ ପଡ଼ିବ। କାରଣ ଆମେ ଯେତେ ଅପଡ଼େଟ୍ ନ କରିବା, ଆମେ ସେଇ ଯେଉଁ ପୁରା ଟୋଟାଲ୍ ଲୋ ଲେଭେଲ୍ ଟିଚର୍ ହେଇକି ରହିଯିବା। ତ ଆମକୁ ଆମେ ନିଜେ ଅପଡ଼େଟ୍ କରିବା, ଯେଉଁଫଳରେ କି ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା କି ଯେ ଆମର ଯେଉଁ ଛୋଟ ଭଉଣୀ କି ଭାଇମାନେ ଅଛନ୍ତି, ଯେଉଁମାନେ ପଢ଼ୁଛନ୍ତି। କାରଣ ଆମେ ଏଇନା ଲାଷ୍ଟ ବ୍ୟାଚ୍ ପାଇଛେ ଯେଉଁଟା ରେଗୁଲାର ଟିଚର୍, ଆଉ ଆମେ ଫାଷ୍ଟ ବ୍ୟାଚ୍ କି ଯେ ଆମେ ଡିରେକ୍ଟଲି ରେଗୁଲାର ଟିଚର୍ ପାଇଛୁ। ସମସ୍ତଙ୍କୁ କଂଗ୍ରାଚୁଲେସନ୍ ସେଥିଲାଗି। ଏବେ ବି ଆମେ ଏଇ ଏକ୍ଜାମ୍ପଲ୍ ସେଟ୍ କରିବା କି ଯେ ଆମକୁ ଦେଖିକି ବହୁତ ଟିଚର ଇନ୍ସପାୟାର ହୁଅନ୍ତୁ ଆଉ ସେମାନେ ଏଇ ଫିଲ୍ଡକୁ ଆସିବାକୁ ଟ୍ରାଏ କରନ୍ତୁ। ବହୁତ ଜଣ ଚାହୁଁଛନ୍ତି କି ଯେ ଟିଚର ଲାଇନ୍ କ'ଣ ପାଇଁ ଯିବୁ, କାରଣ ମୁଁ ପ୍ରିଭିୟସଲି ଲେକ୍ଚର ଥିଲି। ମୋତେ ସମସ୍ତେ କହିଲେ ଲେକ୍ଚରସିପ୍ ଛାଡ଼ିକି କାହିଁକି ଟିଚରସିପ୍କୁ ଆସିଛ? ବଟ୍ ମୁଁ ସେଇ ଜିନିଷଟା ଫିଲ୍ କଲି କି ଯେ ଲେକ୍ଚରସିପ୍ରେ ଯେଉଁ ଜିନିଷଟା ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଗୋଟେ ଲ୍ୟାକୁନା ରହୁଥିଲା, ଆମେ ଆଜ୍ ଏ ଟିଚର ସେ ଜିନିଷଟାକୁ ବହୁତ ଫୁଲଫିଲ୍ କରିପାରୁଛୁ। ଆଉ ଆମେ ବି ଏକ୍ଜାମ୍ପଲ୍ ସେଟ୍ କରିବା କି ଯେ ଆମକୁ ଦେଖିକି ଆମର ଛୋଟ ବଡ଼ ଭାଇ ଭଉଣୀମାନେ ଇନ୍ସପାୟାର ହୁଅନ୍ତୁ ଆଉ ଆମ ଜାଗାକୁ ଆସନ୍ତୁ। ଆଉ ଆମେ ବି ମ୍ୟାଡ଼ାମକୁ, ରିମାବାଳା ମ୍ୟାମ୍କୁ ଦେଖିକି ଯେମିତି ଆମେ ବି ଇନ୍ସପାୟାର ହେବା କି ଯେ ଆମେ ବି ଯେମିତି ଉପର ସ୍ତରକୁ ଯାଇପାରିବା। ଧନ୍ୟବାଦ।
ନମସ୍କାର। ଏଇ 5 ଦିନ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଟ୍ରେନିଂ ହେବାକୁ ଆସିଥିଲି, ଟ୍ରୁଲି ସ୍ପିକିଂ ମୁଁ ଭାବୁଥିଲି 5 ଦିନ କ'ଣ ଟ୍ରେନିଂ ନେବି, କିନ୍ତୁ ମୁଁ ଏଠି ଟ୍ରେନିଂ ନେଲା ପରେ ରିଅଲାଇଜ୍ କଲି କେତେ କ'ଣ ଶିଖିବାର ଥିଲା। ଆଉ ମୋର ବହୁତ ଗୁଡ଼ାଏ କ୍ୱେଶ୍ଚିନ୍, ଯେମିତି ଯେଉଁ ପିଲାମାନେ ଆସୁନାହାନ୍ତି, ଯେଉଁମାନେ ଆଟେଣ୍ଡାନ୍ସ କମ୍ ରହୁଛି, ସେମାନଙ୍କୁ କେମିତି କ'ଣ ତାକୁ ଆଣିବି। ମୁଁ ନିଜେ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ଏକ୍ଜାକ୍ଟ ସଲ୍ୟୁସନ୍ ପାଉନଥିଲି। ମୁଁ ସେ ସଲ୍ୟୁସନ୍ ପାଇଲି। ଆଉ ଆମ ଆରପି ମାନଙ୍କୁ ବହୁତ ବହୁତ ମୁଁ କୃତଜ୍ଞ ସେମାନଙ୍କ ପ୍ରତି ଯେ ସେମାନେ ଏତେ ପେସେନ୍ସର ସହିତ ଆଉ ସବୁ ଜିନିଷ, ସବୁ ଯାକ ଗୁଡ଼ାଏ କ୍ଲାସ୍କୁ ବହୁତ ଇଣ୍ଟରାକ୍ଟିଭ୍ ଆଉ ବହୁତ ହାପି ଜୟଫୁଲ୍ କରିଦେଇଥିଲେ। ତ ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମୁଁ ସଂକଳ୍ପ କରୁଛି ଯେ ମୁଁ ଏଇଠି ଯାହା ସବୁ ଶିଖିକି ଯାଉଛି, ତାକୁ ମୁଁ ଆପ୍ଲାଏ କରିବି ଆଉ ମୋ ପିଲାମାନଙ୍କର ଉନ୍ନତିରେ ମୋର ଯେତେ ସମ୍ଭବ ସେତିକି ମୁଁ ଦେବି।
ମୁଁ ତ ଜାଣିନି ସେମାନେ କ'ଣ ଶିଖିଲେ। ହଉ, ଆଉ ଏଇଟା ହେଉଛି ଫିଫ୍ଥ ବ୍ୟାଚ୍, ଫିଫ୍ଥ ବ୍ୟାଚ୍ର ଟ୍ରେନିଂ ନେଲେ। ଆଉ ଆମର ଆରପି ଯେ ଆପଣମାନେ ତ ନୂଆ ଚାକିରି କଲେ, ସବୁ ନୂଆ, ଆମ ଆଗରେ ସବୁ ଆମ ଝିଅ ଭଳିଆ ବୟସ୍କ। ତେଣୁ ଆପଣମାନେ ଯେତେବେଳେ ପ୍ରଥମେ ଆସିଲେ, ହାଇ କ୍ୱାଲିଫାଏଡ଼ ହେଇକି ଆସିଛନ୍ତି। ତେଣୁ ସବୁବେଳେ ମନରେ ଗୋଟେ ଥିଲା ଯେ ଆମେ ତ ସବୁ ପଢ଼ି ପଢ଼ିକି ଚାଲି ଆସିଛୁ, ଏଠିକି ଯିବୁ, ଏଇଟା କିଛି ନାହିଁ, ବାଁ ହାତ। କିନ୍ତୁ ଏଠି 5 ଦିନ ଭିତରେ କ'ଣ ଜାଣିଲେ ଯେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ସ୍କୁଲ କହିଲେ ନୁହେଁ ଯେ କ୍ଲାସରୁମ୍ରେ ଖାଲି ପାଠ ପଢ଼େଇଦେବା, ବହିରେ ଯାହା ଲେଖା ହେଇଛି ବା କମ୍ପ୍ୟୁଟର ଯାହା ଅଛି ସେଇଟା ସ୍କୁଲ ନୁହେଁ। ପିଲାର ସବୁ ପ୍ରକାର ସର୍ବାଙ୍ଗୀନ ଉନ୍ନତି କରାଇବା ଏବଂ ତାର ସ୍କୁଲର ପରିବେଶ ମଧ୍ୟ କେମିତି ହେବ, ସେ ସବୁ ଗୁଡ଼ାକ ଦେଖିବା ହେଉଛି ଟିଚରର କାମ। ହେଲା, ବର୍ତ୍ତମାନ ଆମ ସ୍କୁଲ ଦେଖିଲେ, ଆମ ସ୍କୁଲ ମୁଁ ଚାହୁଁଥିଲି ଦିନ ଥିଲାବେଳେ ଟିକେ ଆମ ସ୍କୁଲ ପରିବେଶଟା ଦେଖିବା ପାଇଁ କେମିତି ଲାଗୁଛି। ସେମିତିଆ ପରିବେଶ ହେଲେ ପିଲାର ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ିବ, ଆପଣମାନଙ୍କ କାମ କରିବାକୁ ମଧ୍ୟ ଆଗ୍ରହ ବଢ଼ିବ। ତେଣୁ ୟା ପରେ ମଧ୍ୟ ଏଇଟା ଆରମ୍ଭ ହେଲା ଟ୍ରେନିଂ। ଚାକିରି ଅଛି ବର୍ତ୍ତମାନ 30 ବର୍ଷ କି 33 ବର୍ଷ, ସେଥିରେ କେତେ ଟ୍ରେନିଂ ଆସିବ, ପ୍ରତି ବର୍ଷ 2 ବର୍ଷ ଥରେ ଏମିତି ଟ୍ରେନିଂ ଆସିବ। ଏହାପରେ ମଧ୍ୟ ଆମର ନ୍ୟାସନାଲ୍ ଆଉ ଷ୍ଟେଟ୍ ଲେବୁଲ୍ର ଟ୍ରେନିଂ ଆରମ୍ଭ ହେଇଯିବ। ହେଲା, ତେଣୁ ମୁଁ ଆଶା କରୁଛି ସେମାନେ ଯାହା ସବୁ ଶିଖିଲେ ସମସ୍ତେ ନିଜ ନିଜ ସ୍କୁଲରେ ସେମାନେ ନିଜ କାର୍ଯ୍ୟକ୍ଷେତ୍ରରେ କାମରେ ଲଗାଇବାକୁ ଚେଷ୍ଟା କରିବେ। ମାନେ ସମ୍ପୂର୍ଣ୍ଣ ସକ୍ସେସ୍ ନହେଲେ ବି କିଛି ପରିମାଣରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ।
ସାର୍, ଆପଣଙ୍କୁ ନମସ୍କାର।
ଆଉ ମୁଁ ଡେଜିନା ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଦୁଇ ପଦ ଆଶୀର୍ବଚନ ଦେବେ।
କରିପାରିବେ।
ହଉ, ମୋର ସମ୍ମାନୀୟ ସାର୍, ହେଡ୍ ସାର୍, ଆଉ ମୋର ସମ୍ମାନୀୟ ମ୍ୟାଡ଼ାମ୍, ଆଉ ଆରପି ମାନେ, ଆଉ ମୋ ପିଲାମାନେ, ମୋ ଝିଅ ଆଉ ପୁଅ, ତେଣୁ ସମସ୍ତେ ମୋ ଝିଅ ପୁଅ ବୟସ। ଏଠି ଆମେ ବହୁତ ଜିନିଷ ଶିଖିବାକୁ ଚେଷ୍ଟା କଲୁ। କମ୍ୟୁନିକେସନ୍ ଗ୍ୟାପ୍ରେ ବି କିଛି କିଛି ଚାଲିଯାଇଥିବ, ତେଣୁ ଆପଣଙ୍କ କମ୍ୟୁନିକେସନ୍ ଗ୍ୟାପ୍ରେ କିଛି କିଛି କମିବ, କିନ୍ତୁ ସବୁ କମେଇବେନି। ଯେମିତି ହେଲେ ସ୍କୁଲରେ ଏନଭାରନମେଣ୍ଟଟାକୁ ଠିକ୍ ରଖିବେ। ମୁଁ ଯେଉଁଟା କହୁଥିଲି ଯେ ମାନେ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଟିଚରଙ୍କର, ଟିଚରଙ୍କ ଟିଚରଙ୍କ ସହିତ, ଟିଚରଙ୍କ ହେଡ଼ମାଷ୍ଟରଙ୍କ ସହିତ, କିଏ କ'ଣ କହିଦେଲେ ତାକୁ ମୋଟରେ ମୁଣ୍ଡରେ ନେବେନି। ଯାହା କରିବେ ଖୁସିରେ କରିବେ ଆଉ ପ୍ୟାସନ୍ ସହିତ ନିଜ ପ୍ରଫେସନକୁ ଯୋଡ଼ିକି, ଯେମିତି ସାର୍ କହିଥିଲେ ସେମିତି ନେବେ ଯଦି ଶାନ୍ତିରେ ଖୁସିରେ ଆପଣଙ୍କର ସବୁ କାମ ହେବ ଆଉ ଆପଣଙ୍କୁ ପ୍ରଶଂସା ବି ମିଳିବ ଆଉ ତାର ରେଜଲ୍ଟ ଆଉ ତାର ଯେଉଁ ଆମେ ଯେଉଁ କହୁଛେ କିଛି ଗୋଟେ ପ୍ରାଇଜ୍ ମିଳୁ କି ଯାହା ବି ମିଳୁ, ହଁ, ସେ ବି ମିଳିବ।
ତାଳି।
ଆତ୍ମସନ୍ତୋଷ ମିଳିବ।
ଆତ୍ମସନ୍ତୋଷ।
ହଉ, ଏବେ ରିମା ମ୍ୟାଡ଼ାମ ଦୁଇ ପଦ କହିଦେବେ, ଭଲ ହବ। ସମସ୍ତେ କହୁଛନ୍ତି ଗୋଟେ ଗୋଟେ କଥା କହିଦେବେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଯାହା ବି ଆମେ ଏଇ ଯେଉଁ ଟ୍ରେନିଂ 5 ଦିନ ହେଲା, ଆମର ଆରପି ମାନେ, ମୋତେ ତ ମୁଁ ଇନକ୍ଲୁଡେଡ଼ ଅଛି, ତ ଆରପି ଆଉ ବାକି ସମସ୍ତେ ବହୁତ ପୁରୁଣା ଆଉ ବହୁତ କଥା ସେମାନେ ଅଲରେଡ଼ି ବହୁତ ସାରା ଟ୍ରେନିଂ ଦେଇ ସାରିଲେଣି। ଆଉ ମୁଁ ବି ଏଥର ଫାର୍ଷ୍ଟ ଟାଇମ୍ ମୁଁ ବି ଟ୍ରାଏ କରିଛି, ମୁଁ ଯେଉଁଗୁଡ଼ା ନେଇଛି ସେଗୁଡ଼ା ଭଲସେ ଇଏ କରିବି ମୋ ସେସନ୍ଟା ଯେମିତି ହେଲେ। ଆଉ ସାର୍ ତ ଆମର ଆରପି ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ବି ମ୍ୟାନେଜ୍ କରୁଛନ୍ତି। ଯେହେତୁ ଆମେ ହେଡ଼ମାଷ୍ଟର ବି ରହୁଛୁ, ସ୍କୁଲରେ କାମ ରହୁଛି, ତା ସାଙ୍ଗରେ ଏପଟେ ବି ଆସିବାକୁ ପଡ଼ୁଛି, ତ ମ୍ୟାନେଜ୍ କରିକି ସେମାନେ ବହୁତ ସାରା ମ୍ୟାନେଜ୍ କରି ନେଉଛନ୍ତି। କେଉଁ ଦିନ ଆସି ନ ପାରିଲେ ବି ପୁରା ସେସନ୍ ସବୁ ନେଉଛନ୍ତି। ତ ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋ ତରଫରୁ। ତାପରେ ଆପଣମାନଙ୍କୁ ଏହା କହିବି, ଯେହେତୁ ଆପଣମାନେ ବର୍ତ୍ତମାନ ୟଙ୍ଗେଷ୍ଟ ବୋଧେ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟରେ ଯେତିକି ରିକ୍ରୁଟମେଣ୍ଟ ହେଇଛି, ଆପଣମାନେ ୟଙ୍ଗେଷ୍ଟ ଅଛନ୍ତି। ତ ବହୁତ ଲମ୍ବା ଲାଇଫ୍ ପଡ଼ିଛି ଆଉ ଇନ୍ସପିରେସନ୍ ତ ବହୁତ ଜାଗା ମିଳିବ, ମୋଟିଭେସନ୍ ମିଳିବ। କିନ୍ତୁ ଏତିକି ମୁଁ କହିବି, DO sir କୁହନ୍ତି IAS ହୁଅ, OAS ହୁଅ, ମୁଁ ସେଇଟା କେବେ କହିବିନି। ମୁଁ କହୁଛି ନିଜର ଇଣ୍ଟରେଷ୍ଟ ଏରିଆ ଯାହା, ସେଇଟାକୁ ପରସ୍ୟୁ କରନ୍ତୁ। ଏମିତି ନୁହଁ କି ଜଣେ ଆମେ ଇନଫ୍ଲୁଏନ୍ସ ହେଇଯିବା, ଏମିତି ଖାଲି ହେଇକି ଇନଫ୍ଲୁଏନ୍ସ ହେଇକି ଆମେ କେଉଁ ପ୍ରଫେସନରେ ଯଦି ପଶିଗଲେ ସେଠି ସାଟିସ୍ଫ୍ୟାକ୍ସନ୍ ଆମେ ନ ପାଇପାରନ୍ତି। ତେଣୁ ଆମେ ନିଜକୁ ଚିହ୍ନିବା, ଆମର ଇଣ୍ଟରେଷ୍ଟ ଏରିଆ କ'ଣ। ମୁଁ ଯଦି ମୋର ପ୍ୟାସନ୍ ଅଛି, ମୁଁ ଟିଚର୍ଟେ ହେବି, ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ମୋର ପ୍ୟାସନ୍ ଏଇଆ, ମୁଁ ଆକୁ ଫଲୋ କରିଛି। ମୁଁ ଏଠି ଯେଉଁ କମ୍ପାରିଜନ୍ ହୁଏ ନା, ମୁଁ କମ୍ପେୟାର କରିଦେବି ଇଏ ପ୍ରଫେସନ୍ ଛୋଟ ବଡ଼, ସିଏ ସବୁ ଜିନିଷକୁ ମାଇଣ୍ଡରୁ କାଟିଦିଅନ୍ତୁ। ଆପଣ ଦେଖନ୍ତୁ ମୋ ଇଣ୍ଟରେଷ୍ଟ ଏରିଆ କେଉଁଟା, ମୁଁ ମୋ ପ୍ୟାସନ୍କୁ ଫଲୋ କରୁଛି ନା ନାହିଁ। ଯଦି ଆପଣ ପ୍ୟାସନ୍ ଫଲୋ କରୁଛନ୍ତି, ଆପଣ ଆପଣଙ୍କର ଯେଉଁ ପସନ୍ଦିଦା ପ୍ରଫେସନ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ କମ୍ପେୟାର କରିବା କିଛି ଦରକାର ନାହିଁ। ଭଲ ସାଲେରୀ ଯଦି ମିଳୁଛି, ତା ସାଙ୍ଗରେ ଆପଣଙ୍କୁ ପ୍ରଫେସନାଲି ସାଟିସ୍ଫ୍ୟାକ୍ସନ୍, ଜବ୍ ସାଟିସ୍ଫ୍ୟାକ୍ସନ୍ ଅଛି, ତ ଆପଣମାନେ ସେଇଥିରେ 100% ଦେବାକୁ ଟ୍ରାଏ କରନ୍ତୁ। ଆଉ ଯାହାର ଅଛି ବି ଉପରକୁ ଆଉ ଟିକେ ହାଇ ଆମ୍ବିସନ୍ ଅଛି କି ଅଲଗା କିଛି ପ୍ରଫେସନ୍ ନେଇ ଅଛି, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ୟା ଭିତରୁ ସମୟ କାଢ଼ିକି ସେଥିରେ ବି ତା ପାଇଁ ସମୟ ଦିଅନ୍ତୁ, ପଢ଼ାପଢ଼ି ବି କରନ୍ତୁ, ଆଗକୁ ବଢ଼ନ୍ତୁ। ମୁଁ ସବୁବେଳେ ମୋର ଟିଚର୍ ମାନେ ବି ଯିଏ ଅଛନ୍ତି, ଜଣେ ଜଣେ ଥାଆନ୍ତି ହେଡ଼ମାଷ୍ଟର, କୁହନ୍ତି ସିଏ କାହିଁ ପଢ଼ି ପକାଉଛି, ସିଏ କାହିଁ ତାକୁ ଟାଇମ୍ ଦେବିନି, ଏମିତି ଗୋଟେ ଥାଏ ମାଇଣ୍ଡ ସେଟ୍ ଜଣ ଜଣଙ୍କର। ମୁଁ ଯେହେତୁ ମୁଁ ନିଜେ ବି ମୋ କ୍ୟାରିୟର ବି ଷ୍ଟ୍ରଗଲ୍ରେ ଯାଇଛି, ଆମେ ବି ବହୁତ ସାରା ଏକ୍ଜାମ୍ ଦେଇଛି। ତ ଫାଇନାଲି ମୁଁ ଏଇଟା OES ବି, ମୁଁ ଯେତେବେଳେ ମୋର ପଢ଼ା ଟାଇମ୍ରେ ବି ମୁଁ OES ବୋଲି କ'ଣ ଜାଣିନଥିଲି। ତ MEd କଲାବେଳେ ଜାଣିଲି। MEd ବେଳେ ମୋର ମାଇଣ୍ଡରେ ଥିଲା ମୁଁ ପ୍ରଫେସର ହେବି, ଆସିଷ୍ଟାଣ୍ଟ ପ୍ରଫେସର ହେବି କି ଲେକ୍ଚରସିପ୍ କରିବି। କିନ୍ତୁ ସେଇ ଟାଇମ୍ରେ ମୁଁ ଜାଣିଲି OES ବୋଲି କିଛି ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଜବ୍। ଆଉ ଏଥିରେ ମୁଁ ଏଜୁକେସନ୍ ମୋର ସ୍କୁଲ ସାଙ୍ଗରେ, ମୁଁ ଛୁଆଙ୍କୁ ବହୁତ ଭଲ ପାଏ, ଆଉ ମୁଁ ସ୍କୁଲ ଛୁଆଙ୍କ ସାଙ୍ଗରେ ଇଏ ପ୍ରଫେସନ୍ ଥ୍ରୁରେ ବି ମୁଁ ଲିଙ୍କ ହେଇପାରିବି ଛୁଆଙ୍କ ସାଙ୍ଗରେ।
ଟାଇମ୍ ଯଦି 10:30, 6ଟା ହେଲେ ଚଳିବ।
ତ ସେ ପାଇଁ ମୁଁ ଫାଷ୍ଟ BO ନ ନେଇକି, ଆମ ବ୍ୟାଚ୍ରେ ଥିଲା ଫାଷ୍ଟ କିଛି ବି ନେଇପାରିବ। ଆଗରୁ ଥିଲା ଡାଇରେକ୍ଟ ହେଡ଼ମାଷ୍ଟର ସମସ୍ତଙ୍କୁ ଦିଆହେଉଥିଲା। ଆମେ ଯେମିତି ଆମ ସିନିୟର ବ୍ୟାଚ୍, ଆମର ତା ଉପର ବ୍ୟାଚ୍, ସମସ୍ତଙ୍କୁ ଆଗ ହେଡ଼ମାଷ୍ଟର ଦିଆହେଉଥିଲା, ମନ ଇଚ୍ଛା ଯିଏ ଯେଉଁଠି ଦିଆହେଉଥିଲା ଯାଉଥିଲା।
ଖରାଦିନ ଜଣା ପଡ଼େନି, ଶୀତ ଦିନ ଅନ୍ଧାର ଆଗ ତାପରେ ଖରାଦିନ ଜଣା।
କିନ୍ତୁ ଆମେ ଫାଷ୍ଟ ବ୍ୟାଚ୍, ଆମେ ହାଇଏଷ୍ଟ ବି ଅଛୁ ନମ୍ବରରେ, ଆଉ ଆମକୁ ଅପସନ୍ ଦିଆହେଇଥିଲା କିଏ ଚୁଜ୍ କରିବ, ଆଉ BO ବି ଥିଲା ଅପସନ୍। କିନ୍ତୁ ମାଇଣ୍ଡରେ ଥିଲା ମୁଁ ସ୍କୁଲ ନେବି। ମୁଁ ଏମିତି ନଥିଲା କି ଜବ୍ କାମ ସବୁଆଡ଼େ ତ ପ୍ରେସର ପଡ଼ିବ, ସ୍କୁଲରେ ପଡ଼ିବ, BO ହେଲେ ବି ପଡ଼ିବ, ଉପରକୁ ଗଲେ ବି ପଡ଼ିବ। କିନ୍ତୁ ମାଇଣ୍ଡରେ ଥିଲା ମୁଁ ସ୍କୁଲରେ ରହିଲେ ମୁଁ ଛୁଆଙ୍କ ସାଙ୍ଗରେ ଯେଉଁ ମୋର ଅଛି ପ୍ୟାସନ୍ଟା, ମୁଁ ଛୁଆଙ୍କ ସାଙ୍ଗରେ ଲିଙ୍କ ହେଇ ରହିବି, ଆଟଲିଷ୍ଟ କିଛି ସମୟ ପାଇଁ ମୁଁ ପାଇବି ଛୁଆଙ୍କ ସାଙ୍ଗରେ କନେକ୍ଟ ହେବାକୁ। କିନ୍ତୁ ଅନଫର୍ଚୁନେଟଲି ମୁଁ ଭାବିଥିଲି ଯେଉଁଟା, ସେଇଟା ଆକ୍ଚୁଆଲି ହେଇପାରୁନି। ଛୁଆଙ୍କ ସାଙ୍ଗରେ ମୁଁ ବେଶୀ ଅଛି ସ୍କୁଲରେ, କିନ୍ତୁ ବହୁତ ସାରା ଏଇ ଯେଉଁ କାମ ଇଏ ପାଇଁ ଛୁଆଙ୍କ ସାଙ୍ଗରେ ମୁଁ ଯେତେ ଚାହୁଁଛି ଟିକେ ମିଶିବାକୁ, ବେଶୀ ସମୟ ଦେବାକୁ, ସେଇଟା ମୁଁ ଦେଇପାରୁନି। କିନ୍ତୁ it's okay, ମୁଁ ସେଇ ଫିଲ୍ଡରେ ଅଛି, ମୁଁ ଛୁଆଙ୍କ ପାଇଁ କାମ କରୁଛି, ସେଇଟା ମୋ ପାଇଁ ଗୋଟେ ସାଟିସ୍ଫ୍ୟାକ୍ସନ୍। ତେଣୁ ଆପଣମାନଙ୍କୁ ମୋର ଏତିକି ରହିବ, ନିଜର ପ୍ୟାସନ୍ ଫଲୋ କରନ୍ତୁ, ଆଉ ଜବ୍ ସାଟିସ୍ଫ୍ୟାକ୍ସନ୍ ନିହାତି ଦରକାର। ଆପଣଙ୍କ ପାଖରେ ପୁରା ସଫିସିଏଣ୍ଟ ଟାଇମ୍ ଅଛି ବର୍ତ୍ତମାନ, ବହୁତ ଆପଣଙ୍କ ପାଖରେ ଆହୁରି ଏଜ୍ ଅଛି, ପଢ଼ାପଢ଼ି କରିକି ନିଜର ଯେଉଁ ଇଣ୍ଟରେଷ୍ଟ ଏରିଆ, ଯେଉଁଥିରେ ଯେଉଁ ପ୍ରଫେସନ୍ ଆପଣଙ୍କର ଇଚ୍ଛା, ସେଇ ଇଏକୁ ଫଲୋ କରନ୍ତୁ। ଆଉ all the best for your future.
ହଉ, ମୁଁ ଧନ୍ୟବାଦ ଦେଇଦେଉଛି ଗୋଟେ ମିନିଟ୍ରେ। ଆପଣଙ୍କର ଅଧୈର୍ଯ୍ୟ ମୁହଁଟା ମୁଁ ଦେଖି ଧୈର୍ଯ୍ୟ ନାହିଁ, ଠିକ୍ ଅଛି, ଧୈର୍ଯ୍ୟ ହିଁ ସଫଳତା ଚାବିକାଠି। ସମ୍ମାନୀୟ ସାର୍ ଏବଂ ମ୍ୟାଡ଼ାମ୍, ସମସ୍ତେ ମୋର ଆଜି ଶୁଭ ସନ୍ଧ୍ୟା ଆଉ ସମସ୍ତଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଯେ ପ୍ରଥମେ ମୁଁ କୃତଜ୍ଞତା ଦେବି ଆମର ଏ ବିଦ୍ୟାଳୟର ତୁଫାନ ସାର୍, ଯିଏକି ତାଙ୍କ ପାଇଁ ଟିକେ ଗୋଟେ କରତାଳି ଦିଅନ୍ତୁ। ସେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରୁଛନ୍ତି ଆମମାନଙ୍କ ପାଇଁ ଏବଂ ଯିଏ କରି କରାଇ ଥାଇ ମୁହିଁ ଗୋବିନ୍ଦ ଅନ୍ୟ ଗତି ନାହିଁ, ସେ ହେଲେ ଆମର ସ୍ୱୟଂ ପ୍ରଧାନ ଶିକ୍ଷକ। ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ବିନା ନିର୍ଦ୍ଦେଶରେ ଆମେ ଏ ବିଦ୍ୟାଳୟକୁ ପଶି ପାରିବାନି। ସେତିକି ସେ ଆଶୀର୍ବାଦର ଛାୟା ଆମକୁ ଦେଇଛନ୍ତି ଯେ ଆମେ 6ଟା ଫେଜ୍ ଏଠି କରିବାକୁ ଯାଉଛୁ, ଆଉ ଗୋଟେ ଫେଜ୍ ଅଛି। ଆଉ ଖାଦ୍ୟ କହିଲେ ନ ସରେ, ବହୁତ ବଢ଼ିଆ। ମୁଁ ଏ ଫେଜ୍ର କଥା କହିବିନି, କାରଣ ସାର୍ ଭଲ ପାଇଁ କହୁଥିଲି।
ନାଇଁ,
ଆଉ ପୂର୍ବର ଯେତେ ଫେଜ୍ ଥିଲା ସବୁରେ ଖାଦ୍ୟ ବହୁତ ଟପ୍ ଥିଲା। ଏଥରକ ଆପଣମାନେ କହିବା କଥା, ଭଲ ଲାଗିଲା ତ?
ବଢ଼ିଆ ଲାଗିଲା, ବଢ଼ିଆ।
ଆଉ ତାପରେ ପାଠ ପଢ଼ା କଥା ଛାଡ଼ନ୍ତୁ, ଯାହା ହେଇଛି ତାକୁ ସ୍କୁଲରେ ଟିକେ ଚେଷ୍ଟା କରିବେ ଇଏ କରିବା ପାଇଁ। ହେଲା, ଜୟପୁର ଲର୍ଣ୍ଣିଂ, କାହାକୁ ବାଡ଼େଇବେନି, ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଇଛି ଆପଣ ପିଠିରେ, ହଁ କି ନାହିଁ? ଆଉ ପ୍ରଧାନ ଶିକ୍ଷକ କଥା ଟିକେ ମାନିବେ, କାରଣ ଏଠି ପ୍ରଧାନ ଶିକ୍ଷକ ମାନେ ଅଛନ୍ତି। ଚେଷ୍ଟା କରିବେ, ସତ ଚେଷ୍ଟା କରିବେ ଟିକେ ମାନିବା ପାଇଁ।
ଆଉ ଯୋଉ ନ ମାନିବେ ସେଥିପାଇଁ କିଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଏତେ ସମୟ ହେଲାଣି, ତଥାପି ବି ଗୋଡ଼ ଭାଙ୍ଗି ଠିଆ ହେଇଛନ୍ତି ଖାଲି କେମିତି ସାର୍ଙ୍କ କଥା ଶୁଣିବେ। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆଜିର ସଭା ସାଙ୍ଗ କରିବାକୁ ପ୍ରଧାନ ଶିକ୍ଷକ ସାର୍ଙ୍କୁ ଅନୁରୋଧ।
ହଉ, ତେବେ।
ନେକ୍ସଟ ଆସିବା।